ଭାତ, ତା ସହିତ ଇଏ ଆମର ମାଛ ତରକାରୀ, ଆଉ ଇଏ ହେଲା ଆମର କାକୁଡ଼ି ସାଲାଡ଼।
ହଉ, ଖାଅ ଆଉ।
ବଢ଼ିଆ ଲାଗୁଛି।
ମୁସ ମୁସ ଲାଗୁଛି ନାଇଁ?
ଇଟିଲିଟା ବି ବଢ଼ିଆ ହେଇଛି, ସିଝିଛି ବଢ଼ିଆ, ବଢ଼ିଆ ଲାଗୁଛି। ଏ ଦି ଜଣ ବସିକି ଖାଲି କଳି କରୁଛନ୍ତି, କ୍ୟାରମ୍ ଖେଳୁଛନ୍ତି ବସିକି। ଦିଦି, ତୁ କ'ଣ କ୍ୟାରମ୍ ଖେଳୁଛୁ କି? ଦିଦି, କ'ଣ ଆମର ଖାଲି ଖାଇ ଚାଲିଛୁ? କ'ଣ ଆଜି ଭଲ ଲାଗୁଛି? ପଖାଳ ସହିତ ମାଛ ଭଜା, ପୋହଳା ମାଛ ଭଜା, ଭାକୁର ମାଛ ଭଜା, ତା ସାଙ୍ଗରେ ଟମାଟର, ପିଆଜ, ରସୁଣ, ଫେରେ ଶୁଖିଲା ଲଙ୍କା ପୋଡ଼ା ହେଇ ଚକଡ଼ା ହେଇଛି।
ଆମର ଆଜି କ'ଣ ବ୍ରେକଫାଷ୍ଟରେ ଇଟିଲି ଫିଟିଲି ଆସିଛି କି?
ହଁ, ଇଟିଲି ଆସିଛି, ଆଉ ଆହୁରି ବି ଏତେ ଇଟିଲି ଥୁଆ ହେଇଛି।
ଏତିକି ଇଟିଲି ଅଛି।
ଏଇଟା ଆମର ଜିଦ୍ ଖାଇବ।
ଆଉ ଜିଦ୍ ଖାଇବ।
ହଁ।
ଆମର ଏଇଟା ସମ୍ବର ଆସିଛି।
ହଁ।
ଆଉ ଦୁଇ ପ୍ରକାର ଚଟଣି ତା ସାଙ୍ଗରେ, ଗରମ ଗରମ ମୁସ ମୁସ ଇଟିଲି ଅଛି ନାଇଁ? ଆଉ ଆଜି କିଏ ଖାଇବ ସେଇଟା?
ଏ ଇଏ ଖାଇବ, ଜିଦ୍ ଖାଇବ, ଆମେ ଆଉ ବାଡ଼ି ଖାଇବା ଆଉ।
ହଉ। ହଉ, ଖାଅ ଆଉ।
ଖାଇଦେ ଟିକେ, ଦେ, ଖା, ଭଲ ଲାଗିବ ସେ କାମରେ ପକେଇ।
କ'ଣ ଖାଇବା ଆରମ୍ଭ?
ହଁ।
ଓ, ଟେଷ୍ଟି ଲାଗୁଛି କି? ସ୍ପେଶାଲ ପୁରା।
ଆଜି ପୁଦିନା ପତ୍ର ଚଟଣିଟା ଦେଇଛି ତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଟିକେ ସମ୍ବର ଚାଖିଦେବା।
ବହୁତ ଟେଷ୍ଟି ନା? ଯଦି କ'ଣ ଟେଷ୍ଟି ଲାଗୁଛି ନା ନାଇଁ ବା?
ହଁ।
ହଉ, ଖାଅ ଆଉ।
ବଢ଼ିଆ ଲାଗୁଛି।
ମୁସ ମୁସ ଲାଗୁଛି ନାଇଁ?
ଇଟିଲିଟା ବି ବଢ଼ିଆ ହେଇଛି, ସିଝିଛି ବଢ଼ିଆ, ବଢ଼ିଆ ଲାଗୁଛି। ନମସ୍କାର।
ଜଷ୍ଟ ଜିତ୍ ବିଷୟରେ ଆପଣମାନଙ୍କୁ ସ୍ୱାଗତ। ଆଉ ମାମା, ତୁ ଆଜି କ'ଣ କହୁଥିଲୁ କି ବଡ଼ ମାଛ ଗୋଟେ ଆଣିବୁ? ତୁ କି ବଡ଼ ମାଛ ଆଣିଛୁ?
ହଁ, ମୁଁ ଆଣିଛି ଆଜି ଗୋଟେ ଭାକୁର ବଡ଼ ମାଛ ଆଣିଛି। ହଁ, ଭାକୁର ମାଛ ଆଣିଛି। ଆଉ ଚାଲୁନୁ, ଆମର ଭଜା ଭଜି କରିବା ହେଲା।
ଚାଲ।
ହଉ ଚାଲ। ଆଜି ମୁଁ ଆଣିଛି ଭାକୁର ମାଛ ହେଲା। ଏଥିରେ ମୁଁ କ'ଣ ପକେଇଛି ନା ହଳଦୀ, ଲୁଣ, ତେଲ ପକେଇଛି। ଆମେ ୟାକୁ କ'ଣ କରିବା, ଗୋଳେଇ ଦେବା ହେଲା। ହଁ, ତୁ ସିଆଡ଼େ ଯା ଆତ। ଇଏ ଆମର ଗୋଳା ହେଇଗଲା ହେଲା। ମାଛ ଗୋଳା ହେଇଗଲା। ଟିକେ ସାଇଡ଼୍ ହେଇକି ରଖ, ତୋର ଇଏ ହେବ। ମୁଁ ପକଉଛି, ସିଆଡ଼କୁ ଯା। ଆଉ ଟିକେ ଏବେ ମୁଁ ମାଛ ପକେଇବି। ହଁ, ଇଏ ହେଲା ଆମର ଭାକୁର ମାଛ। ଆଜି ଭାକୁର ମାଛ ଭଜା, ଆଜି ତରକାରୀ ହବ ହେଲା, ତରକାରୀ ହବ ଆଉ ଭଜା ବି ଖିଆ ହବ। ହେଲା, ଠିକ୍ ଅଛି। ଆଉ ଦେଖ, ଆଉ ଗୋଟେ ମାଛ ଆଣିଛି ମୁଁ। ଏ କ'ଣ କହିଲୁ, ପୋହଳା ମାଛ ଆଣିଛି। ତମେ ଛୋଟ ମାଛ ଖାଇବ, ମୁଁ ବଡ଼ ମାଛ ଖାଇବି। ଆଉ ପୋହଳା ମାଛ ଆଣିଛି ଆଉ ହେଲା।
ମାମା, କ'ଣ ମାଛ ଉଲଟେଇ ଦେଲୁଣି କି?
ହଁ, ମାଛ ଓଲଟେଇ ଦେଇଛି ବା, ହେଇନି, ହବ ଆଉ। ମାଛ ଓଲଟା ଓଲଟି କରିଦେଇଛି ଆଉ ହେଲା।
ମାଛ ହେଇଗଲାଣି?
ହଁ, ମାଛ ହେଇଗଲାଣି। ଦେଖୁନୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା, ହେଇଯିବ। ଆମେ ଭଲ କି ପୋଡ଼ ପୋଡ଼ କରି ଭାଜି ଆଜି ପଖାଳ ଖାଇବା।
ତୁ ଝୁଲା ଝୁଲୁଛୁ, ବଢ଼ିଆ ଝୁଲା ଝୁଲୁଛୁ। ଡର ଲାଗୁନି ଗେଲି?
ପୋହଳା ମାଛ କ'ଣ ବେସର କରିବୁ ନା କ'ଣ?
ନାଇଁ, ସେମିତି ଭଜା ଖାଇବା ଆଉ।
ଗେଲି, ମତେ ଡର ଲାଗୁନି?
ବେସର କରିଦେବା।
ତା ଉପର ଇଏ କାଢିଦେ।
ପୋହଳା ମାଛ ଭଜା ବି ଖାଇବ, ବେସର ବି ଖାଇବ। ଆଚ୍ଛା, ହଉ ଆଉ।
ପୋହଳା ମାଛ ଭାଜିଲୁଣି କି?
ହଁ, ପୋହଳା ମାଛ ଭଜା ହେଲାଣି, ଗୋଟେ ସାଇଡ଼୍ ବି ହେଇଯାଇଛି, ମୁଁ ଓଲଟେଇ ଦେଇଛି। ଆଉ କଣ, ମାଛ ଭାଜିଦେବା, ହେଇଗଲା। ଆଉ ମାଛ ଭଜା ହେଉଛି ତା ଆମର ଗେଲିର ଆଉ ଜିତିର ଭାଇ ଭଉଣୀ ଦୁଇ ଜଣ ବସି ଷ୍ଟୋନ୍ ପେପର୍ ସିଜର ଖେଳୁଛନ୍ତି। ଆଉ ଆମର ମାଛ ଭଜା ଚାଲିଛି, ପୋହଳା ମାଛ ବି ଭଜା ହେଇ ଆସିଲାଣି। ଏବେ ଆମେ କାଢ଼ିବା ତାକୁ।
ଆମର କଣ ମାଛ ଭଜା ହେଇଗଲାଣି? ହେଇଗଲାଣି ଆଉ। ମାମା, କଣ ମାଛ ଭଜା ହେଇଗଲାଣି?
ହଁ, ମାଛ ଭଜା ହେଇଗଲାଣି। ମୁଁ ଆଉ ଗୋଟେ ତେଲ ଟିକେ ଭଲ ନା ଧନ ଟାନା ନାନାକୁ।
ଟିକେ ଗେଲି, ଆମ ଗେଲି ଡାକୁଛି କାଲି ଖେଳିବାକୁ। ଗେଲି, ଟିକେ ରହ, ମୁଁ ଭିଡ଼ିଓଟା କରିସାରିଲା ପରେ ଯିବି। 1 minute, 1 minute.
ମାଛ ହେଇଗଲାଣି, କାଢ଼ିଦେଲେ।
ଏଇଟା ବୋଧେ ଆମର ମୁଣ୍ଡଟା।
ହଁ, ସେ ପୋହଳା ମାଛର ମୁଣ୍ଡ। ଏବେ ଆମର ଦେଖିବା ମାଛର ମୁଣ୍ଡ ଭଜା ହେଇଗଲାଣି କି କ'ଣ। ହଁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ଆମେ ଏକୁ ଉଠେଇଦେବା। ଲାଞ୍ଜ ବି ହେଇ ଆସିଲାଣି। ହଁ, ଦେଖ, ମାଛ ମୁଣ୍ଡ ଭଜା ହେଇଗଲାଣି। ଆମ ଗେଲିନାର କ'ଣ ଦେହ ଖରାପ ହେଇଯାଇଛି ବୋଧେ, ଆଉ ଖାଲି କାଶୁଛି। ଆଉ ନାନୀ, ହଁ ତା ଆଉ ମନ ଶୁଖି ଯାଇଛି ପୁରା। ଆଉ ସିଏ ଖାଲି ଚିକେନ୍ ଖାଇବା ପ୍ରେମୀ, ମାଛ ଯେତିକି ନ ଖାଇବ ତାକୁ ଖାଲି ଚିକେନ୍ ଖାଇବାକୁ ଭଲ ଲାଗେ। ଆମର ଏବେ ମାଛ ମୁଣ୍ଡ ଭଜା ହେଇ ଆସିଲାଣି। ଏ ଦି ଜଣ ବସିକି ଖାଲି କଳି କରୁଛନ୍ତି, କ୍ୟାରମ୍ ଖେଳୁଛନ୍ତି ବସିକି। ଦିଦି, ତୁ କ'ଣ କ୍ୟାରମ୍ ଖେଳୁଛୁ କି? ତାକୁ ଖେଳି ଆସୁଛି? ଗେଲି ନାନୀ କି ଆମର ଖେଳି ଆସୁଛି? ହଁ, ଆସୁଥିବ। ହଁ, ହଉ, ଆଉ ତମେ ଖେଳ, ମୋର ବି ମାଛ ଭଜା ହେଇଗଲାଣି, ଖେଳ। ଏଇ ଲୋ ମା, ଗେଲି ଆମର କେମିତି ମାରୁଛି। ର ର, ଟିକେ ର ର, ଦେ ଦେ। ହଁ, ଏ
ଏପଟେ ଗୋଟେ ମାଇଲା, ଏପଟେ ଗୋଟେ ମାଇଲା।
ଏ ଗେଲି ନାନୀ, ଟିକେ ମାରିଲ ମାରିଲ, ଦେଖିବା କେମିତି ମାରିଲୁ ଟିକେ।
ଆଉ ଗୋଟେ ମାରିବାକୁ ଚାନ୍ସ ମିଳିବ।
ହୁଁ, ଏବେ ଆମ ଗେଲି ମାରିବ, ମାରିଲୁ। ନାଇଁ ବା, ଝିଅ ପିଲା ପୁଅ ପିଲା ଏଥିରେ କିଛି ନାହିଁ। ଦେ, ତୁ ଖେଳ।
ଏଇଠି ଝିଅ ପିଲା, ଏଇଠି ପୁଅ ପିଲା, ଏଇଠି ପୁଅ ପିଲା।
ଓହୋ, ଏମିତି କି? ହଁ, ସେ ଜାଣିପାରୁଛି। ଆଉ ଏ ହେଇ, ର ର ର ର ର। ହଁ, ହଉ ହଉ ହଉ, ତୁ ଖେଳ, ମାରିଲୁ ମାରିଲୁ ମାରିଲୁ। ଆଲା ଲା ଲା, ଏମିତି କ'ଣ କହୁଛୁ? ସେ କେଡ଼େ ସୁନ୍ଦର। ଏବେ ଆମର ମାଛର ମୁଣ୍ଡ ଲାଞ୍ଜ ଭଜା ସରିଗଲା। ଆମେ ଏବେ ୟାକୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଛି। ଜିତି ଆମର ଏଠି ବସି ଖାଉଛି ପଖାଳ ଭାତ, ତା ସହିତ ଭାକୁର ମାଛ। ଦିଦି, କ'ଣ ଆମର ଖାଲି ଖାଇଚାଲିଛୁ? କ'ଣ ଆଜି ଭଲ ଲାଗୁଛି ପଖାଳ ସହିତ ମାଛ ଭଜା, ପୋହଳା ମାଛ ଭଜା, ଭାକୁର ମାଛ ଭଜା, ତା ସାଙ୍ଗରେ ଟମାଟର, ପିଆଜ, ରସୁଣ, ଫେରେ ଶୁଖିଲା ଲଙ୍କା ପୋଡ଼ା ହିଁ ଚକଡ଼ା ହେଇଛି। ତାପରେ ଆମର ଏଠି ହେଇଛି ପିଆଜ ଆଳୁ ଭର୍ତ୍ତା। କ'ଣ ଅନେଇଲୁ ତୁ? କ'ଣ ଅନଉନୁ? କ'ଣ ବା ଭଲ ଲାଗୁଛି କି? ଆଉ ଦେଖା, ମୁଁ ବି ଏଠି ଭାତ ଆଣିଛି, ତୋ ସହିତ ଖାଇବି। ହଉ ଚାଲ, ଆମେ ତୋର ମୋର ମିଶିକି ଖାଇବା।
ଆମେ ଆଜି ରାତିରେ କରୁଛୁ ମାଛ ତରକାରୀ। ଚାଲନ୍ତୁ ଦେଖିବା ଆମ ମାଛ ତରକାରୀଟି କେମିତି ହେଉଛି। ଆଜି କ'ଣ ମାଛ ତରକାରୀ କରୁଛୁ କି?
ହଁ, ଯେଉଁଟା ରାତିରେ ଛାତ ଉପରେ ଆମର ମାଛ ତରକାରୀଟା ହେଉଛି। ମୁଁ ଆଗ କ'ଣ କରୁଛି ଏଥିରେ ନା ପିଆଜ ପକେଇଦେବି, ହେଲା। ଭଲ ଲାଗୁଛି। ଏଇଠି କେବଳ ରହିବ, ତଳ ଦେଖନ୍ତୁ। ପକେଇଦେଲି ପିଆଜ, ଅଳ୍ପ ଭାଜି ହେଇଗଲେ ଆମେ କ'ଣ କରିବା, ସେଥିରେ ଆଳୁ ପକେଇଦେବା, ହେଲା।
ଆଉ ଇଏ ହେଉଛି ଆମର ମାଛ, ତାକୁ ତରକାରୀ କରିବା ଆମେ।
ମୋତେ ଦେଖେଇଛୁ। ହଁ, ଦେଖ, ଏଇଠି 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 ଦେଖା, ଏଇଠି ଦେଖା। ଆମର ପିଆଜ କିଛି ଭାଜି ହେଇଗଲା। ଆମେ ଏଇ ଯେଉଁ ଆଳୁ ଲମ୍ବା ଲମ୍ବା କରି ରଖିଛେ, ତାକୁ ପକେଇଦେବା ଏଇଥିରେ, ହେଲା। ଭଲ ଥଣ୍ଡା ଲାଗୁଛି।
ହୁଁ, ରାତି ବେଳ ସବୁ ଆକାଶରେ ସବୁ ପୁରା, ଆଜି ପୁରା ରାତିରେ ଆମେ କରୁଛୁ ନା, ଓ ଏଇଠି ଚନ୍ଦ୍ର ଉଠିଗଲାଣି।
ହଁ, ପକେଇଦେଲେ। ଆଉ ମୁଁ ଏଠି କ'ଣ ଏଇଟା କରିଛି କହିଲୁ, ପିଆଜ, ଅଦା, ରସୁଣ ପେଷ୍ଟ ବନେଇ ଦେଇଛି, ଆଉ ତା ଦେହରେ ହଳଦୀ ଲୁଣ ବି ପକେଇ ଦେଇଛି। ଆଉ ଏକାଥରେ ଆଉ ତରକାରୀରେ ପକେଇଦେବା ଆଉ, ହେଲା। ପିଆଜଟା ଆମର ଟିକେ ନାଲି ନାଲି ହେଇ ଭାଜି ଆସୁ, କାଟିଦେବା।
ରାତି ବେଳେ ହେଉଛି ଆମ ଗଛ ସବୁ ଲାଗିଛି। ଏ ରାତି ବେଳେ ସେ ଛକ ଉପରେ ପୁଳାଏ ଗାଡ଼ି ପତ୍ର ଯାଉଛନ୍ତି। ଓ ଏଇ କେତେ ଗାଡ଼ି ସିଆଡ଼ୁ ପୁରା ଆଉଛନ୍ତି। ଓ ଏଇ କେତେ ଭିଡ଼ ଗାଡ଼ିର, ଲାଇଟ୍ ଲାଇଟ୍ ଖାଲି ଅଛି। ଜାଣିପାରୁଥିବେ କେତେ ଗାଡ଼ି। ତା ଗଳି ଭିତରେ ଲୋକ ଚାଲିକି ଯାଉଛନ୍ତି, ଦୁଇ ତିନିଟା ଖଣ୍ଡେ ଗାଡ଼ି ଆସୁଛି।
ଆମର ପିଆଜ ଆଳୁ ଭାଜି ହେଇ ଆସିଲାଣି। ଆମେ କ'ଣ କରିବା, ସେଥିରେ ଟିକେ ଲଙ୍କା ପାଉଡ଼ର ପକାଇଦେବା। ଆମର କ'ଣ ହେବ ନା ତରକାରୀଟା ଟିକେ ଲାଲ ହେଇଯିବ। ଆମେ ପିଆଜ ଆମର ନାଲି ହେଇଯାଇଥିଲା, ଆମେ ଲଙ୍କା ପାଉଡ଼ର ପକାଇଦେଲେ। ଏବେ ଆହୁରି ଭଲ କି ଭାଜି ହେଇଗଲାଣି। ଆମେ ଏଇ ଯେଉଁ ଅଦା ରସୁଣ ପେଷ୍ଟ ସବୁ ରଖିଛେ, ତା ଦେହରେ ହଳଦୀ ଲୁଣ ପଡ଼ିଛି, ଆମେ ଏଇଥିରେ ପକାଇଦେବା, ହେଲା। ବଢ଼ିଆ ବାସ୍ନା ଅଛି ନା?
ପକେଇଦେବା। ହେଲା, ଇଏ ଆମର ଭାଜି ହେଇଗଲାଣି। ଆମେ ଏଥିରେ କ'ଣ କରିବା ନା ଟମାଟର ପକାଇଦେବା। ହେଲା, ଟମାଟର ପକାଇଦେଲେ ତାକୁ ଭଲକି ମିଶାମିଶି କରିଦେବା। ଆମର ହଳଦୀ ଲୁଣ ବି ପଡ଼ିଯାଇଛି। ଇଏ ମେଲ୍ଟ ହେଉଥାଉ। ପକେଇବା କ'ଣ ନା ଧନିଆ ପାଉଡ଼ର। ତାପରେ ଟିକେ ଫିସ୍ ମସଲା ପକାଇଦେବା। ପକାଇ ଦେଇକି ଆମେ ତାକୁ ଭଲକି କଷିଦେବା। ଟମାଟର ବି ଆମର ମେଲ୍ଟ ହେଇସାରିଲାଣି। ହେଲା, ମସଲା ବି ଲଙ୍କା ପାଉଡ଼ର ପଡ଼ିଯାଇଛି ତ ରାଗ ରାଗ ଲାଗୁଛି। ମସଲା ବି କଷି ହେଇସାରିଲାଣି ନା। ଟିକେ ଝୋଳ ରଖିବା, କାହିଁକିନା ଆମେ ଖାଇବା ଯେଉଁ ଗରମ ଭାତ, ଝୋଳ ରଖିବା। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲା ଆମର। ହେଲା, ଆଳୁ ବି ସିଝି ଯାଇଛି। ଏବେ ଆମେ କ'ଣ କରିବା, ମାଛ ମୁଣ୍ଡ ସବୁ ଆମେ କ'ଣ କରିବା, ପକାଇଦେବା। ହେଲା, ପକାଇ ଦେଇକି ସେ ଟିକେ ଫୁଟିଗଲେ ଆମେ କ'ଣ କରିବା ନା ଗରମ ମସଲା, ମାଛ ଫୁଟିଗଲେ ଆମେ କ'ଣ କରିବା ନା ଗରମ ମସଲା ପକାଇଦେବା। ଆମର ଏବେ ତରକାରୀ ହେଇଗଲା। ଆମେ କ'ଣ କରିବା, କ'ଣ ଗ୍ୟାସ୍ ବନ୍ଦ କରିବା। ଆପଣମାନେ ଏଇଭଳି ମାଛ ତରକାରୀ କରି ଖାଆନ୍ତୁ। ଆଉ
ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି
ଅରୁଆ ଭାତ, ତା ସହିତ ଇଏ ଆମର ମାଛ ତରକାରୀ, ଆଉ ଇଏ ହେଲା ଆମର କାକୁଡ଼ି ସାଲାଡ଼। ବାଢ଼ିବା ଭାତ।
ବଢ଼ିଆ ବାସ୍ନା ହେଉଛି।
କ'ଣ ବାସ୍ନା ହେଉଛି?
ଏଇ ମାଛ ତରକାରୀଟା ଯେଉଁ ଆମର ଯେଉଁ ଭୋଜି ଫୋଜି ଯେଉଁ ପତ୍ରରେ ବାଢ଼ନ୍ତିନି କି, ଚିକେନ ତରକାରୀ ଆସିଲା ବେଳେ ଯେମିତି ବାସ୍ନା ହୁଏ, ସେଇଭଳିଆ ବାସ୍ନା।
ତା ସାଙ୍ଗରେ ଆମର ଇଏ କାକୁଡ଼ି ସାଲାଡ଼। ଏଥିରେ ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ସବୁ ପଡ଼ିଛି। କାକୁଡ଼ି ସାଲାଡ଼, ତା ସହିତ ଇଏ ଆମର ମାଛ ତରକାରୀ ହେଲା। ତା ସାଙ୍ଗରେ ଗୋଟେ ମୁଣ୍ଡ ଗଢ଼ା ହେବ। ହେଲା ଦିଦି, କେମିତି ଲାଗିଲା?
ବଢ଼ିଆ ଲାଗିଛି।
ତାହେଲେ ତୁ ଆମର ଖାଇବୁ, ଖାଇସାରିଲା ପରେ କହିବୁ ତାର ଟେଷ୍ଟ କେମିତି ହେଇଛି। ଦିଦି ଆମର ଖାଉଛି ନା କ'ଣ ମାଛ, ଇଏ ମାଛ ତରକାରୀ, କାକୁଡ଼ି ସାଲାଡ଼, ଆଉ ଇଏ ମାଛ ତରକାରୀ କଢ଼ା ହେଇଛି, ଅଲଗା ଥୁଆ ହେଇଛି। ତାର ଝୋଳ ଗୋଳେଇ ଗୋଳେଇ ଯେମିତି ଆମର ଖାଇବ।
କ'ଣ ପଡ଼ିଛି କଳା କଳା?
ସେଇ ମାଛ। ହଁ, ଖାଇଲେ ଖାଇଲେ। ତୁ କ'ଣ ଏଥର ଖାଇବୁ କହୁଥିଲୁ ମୋତେ ଗୋଟା? କ'ଣ ଖାଇବୁ? କାକୁଡ଼ି ସାଲାଡ଼ ଖାଇବ ଧନ ମୋର। କାକୁଡ଼ି ସାଲାଡ଼ ଖା। ଆଜି ମୋ ପୁଅ ହାତ ଟିକେ ଖଣ୍ଡିଆ ହେଇଯାଇଛି, ତାକୁ ମୁଁ ଖୋଇ ଦେଉଛି। ନେ, ରାଗ ଟିକେ ଖାଇବ, ରାଗ ନହେଲେ ସେ ଖାଇପାରିବନି। କ'ଣ କହୁଥିଲୁ, ଏଥର ଅରୁଆ ଭାତ ହେଲେ?
ଏଥର ଅରୁଆ ଭାତ ହେଲେ ମାଛ ତରକାରୀଟା ନିହାତି ଖାଇବେ।
ଦହି ପକେଇକି ଅରୁଆ ଭାତରେ ଖାଇବୁ, ଟେଷ୍ଟ ଲାଗିବ।
ହଁ।
ଝୋଳ ଟିକେ ଗୋଳେଇ ଦେବୁ ସେଇଥିରେ ନା। କାଶ ହେଲା ରାଗ ଖାଇ। ହଉ।
ହଠାତ୍ କିନା ଗିଳିଦେଲି।
ନେ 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 ନେ, ଖା। ମାଛ ଟିକେ ନେବ ମୋ ପୁଅ। ଧୀରେ ଧୀରେ ଖା।